ଆଜି ବି ସାତ ସପନ ପକ୍କା ଘର, ପିଏମ୍ ଆବାସ ଅପେକ୍ଷାରେ ଲକ୍ଷ ଲକ୍ଷ ଗରିବ। ଭଙ୍ଗା ଦଦରା ଚାଳ ଛପର ଘର, କଳା ଜରିପାଲ ଘେରା ଭଙ୍ଗା କୁଡ଼ିଆ। ବର୍ଷା ଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତ ଦାୟୁରୁ ରକ୍ଷା ପାଇବା ପାଇଁ ଭଙ୍ଗା କାନ୍ଥରେ ଚିରା ଲୁଗା ଏବଂ ପାଲ ଘେରାଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଗାଁଟା ସାରା ଯୁଆଡ଼େ ଚାହିଁବ ସମାନ ଦୃଶ୍ୟ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ପ୍ରାଚୁର୍ଯ୍ୟ ଭରା ବିକଶିତ ଜିଲ୍ଲା ଯାଜପୁର କୋରାଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହି ବସ୍ତିର ବିକଳ ଚିତ୍ର। ବର୍ଷ ବର୍ଷ ଧରି ଏଠି ରହି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର।
ନୂଆବର୍ଷ ଏମାନଙ୍କ ପାଇଁ କିଛି ଫରକ ନାହିଁ। ନା ଏମାନଙ୍କ ମୁଣ୍ଡ ଗୁଞ୍ଜିବାକୁ ଅଛି ଚାଳ, ନା ଘର କରିବାକୁ ଅଛି ଭୂମି।
ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହେବା ପରେ ବି କିଛି ସୁଫଳ ମିଳିନି। ସମସ୍ତେ ଭୂମିହୀନ ହୋଇଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଖିର ଲୁହକୁ ଓଠରେ ପିଉଛନ୍ତି।
କିଛି ଗୋଟେ ଜିନିଷ ପାଉନି।
ଘର
ଦେଖନ୍ତୁ, ମୋ ଘର ବି ଅଛି, ଭଙ୍ଗା କୁଡ଼ିଆରେ ପଡ଼ିଛି। ସବୁ ଦେଇଛି, ଜାଗା ପାଣି ସବୁ ଅଛି, ପଟ୍ଟା ପତ୍ର କିଛି ଦଉନାହାନ୍ତି।
ଯେଇଠି ପାଇଁ ଆଧାର ଯାଉଛୁ, ଆଧାର ବାଲା କହୁଛନ୍ତି ଯେ ନା, ଆମର ତମର ପଟା ନହେଲେ ଆମେ ଆଧାର ଉଠେଇ ପାରିବୁନି, ପଟା ଆଣିକି ଆସ। ଆମର ତ ପଟା ନାହିଁ, ଆମେ ତ କେଉଁଠୁ ଆଣିକି ଦମୁ ପଟା?
ମୋହନ ସରକାର ଆସିବା ପରେ ରାଜ୍ୟର ପ୍ରାୟ 13 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମ କିସ୍ତି ଟଙ୍କା ବି ଦିଆଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଅନ୍ୟପଟେ ରାଜ୍ୟର ପ୍ରାୟ 37 ଲକ୍ଷ ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି। 2 ଲକ୍ଷରୁ ଅଧିକ ପରିବାରଙ୍କର କୌଣସି ଘର ନାହିଁ। ସମସ୍ତେ ପକ୍କା ଘର ଖଣ୍ଡେ ପାଇବାକୁ ଚାହିଁ ରହିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ଛାତ ଘର ଯୋଗାଇବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ।
ଯଦି ଓଡ଼ିଶାରେ ଗୋଟେ ବ୍ୟାପକ ଘର ନିର୍ମାଣ ଯୋଜନା ଆରମ୍ଭ ହେବ, ଯେଉଁଥିରେ ଆବାସ କାର୍ଯ୍ୟକ୍ରମଟାକୁ ଗୋଟେ ଯୁଦ୍ଧକାଳୀନ ଭିତରେ 3-4 ବର୍ଷ ଭିତରେ ଆମେ ଏଇ ଯେଉଁ 15 ଲକ୍ଷ 20 ଲକ୍ଷ ଘରକୁ ଯେମିତି ହେଲେ କରିବା ଏବଂ ଖାଲି ସେତିକି ପଇସା ସରକାର ଯାହା ଦେଉଛନ୍ତି ସେଥିରେ ହେଇପାରିବନି। ଗୋଟେ ବାତ୍ୟା ବା ବନ୍ୟା ପ୍ରତିରୋଧକ ଘର, ସେ ଲକ୍ଷେ 1.5 ଲକ୍ଷ ଟଙ୍କା ହିସାବ ଯଦି ଆଉ ସରକାର ବ୍ୟବସ୍ଥା କରିପାରନ୍ତେ, ସେଗୁଡ଼ିକ ବାତ୍ୟା ଆଉ ବନ୍ୟା ପ୍ରତିରୋଧକ ଘରଟି ହେଇଯାଆନ୍ତା।
ବିଗତ 24 ବର୍ଷ ସରକାରରେ ସମସ୍ତଙ୍କର ଘର ହେଇଛି ବୋଲି ସେ ପ୍ରକାର ନିର୍ଣ୍ଣୟ କରି କେନ୍ଦ୍ର ସରକାରକୁ ରିପୋର୍ଟ ଦେଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା, ଆଜି 37 ଲକ୍ଷ ନୂଆ ତାଲିକା ଅନ୍ତର୍ଭୁକ୍ତ ହେଲା। 26ର ଆମେ ଜାନୁଆରୀ ମାସରେ ଆମେ ଗୃହ ବଣ୍ଟନ କରିବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିବାର ଆମେ ସୌଭାଗ୍ୟ ତିଆରି କରିବୁ।
ରାଜ୍ୟର ଏତେ ସଂଖ୍ୟାରେ ଲୋକ କଚ୍ଚା ଘରେ ରହିବା କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଭୟ ବଢ଼ୁଛି। ସେମାନଙ୍କ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।